ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ ଆପଣମାନଙ୍କୁ ଇ ବ୍ଲଗ୍ରେ ମୋର ଦେଖବାକେ ପାଇବେ ଅର୍କୁ ଭ୍ୟାଲିର ନାଇଟ୍ ଭ୍ୟୁ, ତାର ସାଙ୍ଗରେ ଆମର ବନଫାୟାର କେମିତି ଆମେ ଏନ୍ଜୟ କରିଥିନୁ, କାଣା କରିଥିନୁ। ତ ଦେଖୁନ୍, ଏଇଟା ଆମେ ଅର୍କୁ ଯିବା ରାସ୍ତାରେ ଅଛୁ ଆଉ ବହୁତ ମାନେ ଆଗକୁ ପହଞ୍ଚି ଆସିଲୁନି ଆମେ ଅର୍କୁକୁ। ଆଉ ଅଛି ବାଟ, ତଥାପି ଆମେ ମିଡ଼ିଲ୍ ପଏଣ୍ଟରେ ଅଛୁ। ଦେଖୁନ୍, ଆଉ ଆପଣମାନେ ଜାଣିପାରୁଥିବେ କି ପର୍ବତ ଆମର ସମାନ ସମାନ ହେଇଗଲାନି, ତ ଆମେ କେତେ ହାଇଟ୍କୁ ପହଞ୍ଚି ଆସିଲୁ। ବିଶ୍ୱାସ ନାଇଁ କରିବେ ଆପଣ, ମାନେ ତଳକୁ ଦେଖିଦେଲେ ମାନେ କାର୍ ଗୁଡ଼ାକ, ବସ୍ ଗୁଡ଼ାକ ଗୋଟେ ମାନେ ମାଚିସ୍ ଖୋଳ ଟାଇପ୍ର ଦେଖାଯାଉଥିଲା। ତ ସେତେବେଳେ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଆମେ ଭାବିଲୁ କି ଚାଲ କଫି ଫଫି ଟିକେ ଟ୍ରାଏ କର୍ମା, ପିଇଦେମା, ତ ଭଲ ଲାଗବ ଟିକେ। ତ ଆମେ ବାଟରେ ଏଇଟା କଫି ଷ୍ଟଲ୍ଟେ ଦେଖିନୁ ଆଉ ଏଠାନେ ଭାବିଲୁ କି ନାଇଁ, କଫି ଚାଲ ଟିକେ ଟ୍ରାଏ କର୍ମା ବୋଲିକିରି ଆଉ କଫିଟା ପିଆ ପିଇ କଲୁ ଆମେ। ତ ଆକ୍ଚୁଆଲି କଫିଟା ବହୁତ ବଢ଼ିଆ ଥିଲା। ଅର୍କୁର କଫି ବହୁତ ଭଲ ଏ। ତ ଆମେ କଫି ନେବାର୍ ଲାଗି ବି ଚାହୁଁଥିଲୁ, କିନ୍ତୁ ସେଠାନେ ଟୁରିଷ୍ଟ ଲାଗି ବହୁତ ରେଟ୍ କରିଦେଇଥିଲେ। ତ ଆମେ ଭାବିଲୁ କି ଚାଲ ଆଗକୁ ଆଗକୁ ଗଲେ ଆହୁରି କଫି ମିଳିବ ଆଉ ନେଇକିରି ଯିମା। କିନ୍ତୁ ଆକ୍ଚୁଆଲି ଆମକୁ ସେଠୁ ବାହାରବାର୍ ଲାଗି ନାଇଟ୍ ହେଇଯାଇଥିଲା, ତ ଆମେ କଫିଟା ଆଣି ନାଇଁ ପାରିଥିଲୁ। ତ ଦେଖୁନ୍, ଆମେ ଏଇଟା ପ୍ରାୟତଃ ପହଞ୍ଚି ଆସିଲୁନେ। ଆଉ ବହୁତ ସାରା ଜାଗା ଖୋଜିଲା ପରେ ଆମେ ଗୋଟେ ରିସର୍ଟରେ ପହଞ୍ଚିଲୁ, ଯେନ୍ଟାକି ଆପଲ୍ ଭ୍ୟାଲି ରିସର୍ଟ। ଆଉ ସେଠାନେ ବହୁତ ଚେଷ୍ଟା କଲା ପରେ ଆମକୁ ଦୁଇଟା ତମ୍ବୁ ମିଳିଥିଲା, ଆଉ ସେଟା ଫେର୍ ଗୋଟେ ବଡ଼ ଗୋଟେ ସାନ ତମ୍ବୁ ମିଳିଥିଲା। ତ ସେଠି ଯେନ୍ତା ହଉ ଆମେ ବୁକ୍ କରିକିରି ଅର୍କୁର ଭ୍ୟାଲି ଆଡ଼କୁ ଆମେ ଆଗେଇ ଚାଲିଲୁ। ଦେଖୁନ୍, ଆମେ ଅଲରେଡ଼ି ପହଞ୍ଚି ସାରିଛୁ। ଆଉ ଦେଖୁନ୍, କେତେ ସାରା ଲାଇଟ୍ ଜଳୁଛି, କେତେ ସାରା ମାନେ ଡେଜଲିଂ ଡେଜଲିଂ ଲାଗୁଛି ଆପଣମାନଙ୍କୁ। ଏଇ ସବୁ ଯାକ ମାନେ ତମ୍ବୁ ଘର ଗୁଡ଼ାକ। ଆଉ ବହୁତ ସାରା ତମ୍ବୁ ଘର ଥିଲା, କିନ୍ତୁ ପ୍ରତ୍ୟେକ ତମ୍ବୁ ଘର ଗୁଡ଼ାକ ମାନେ ବୁକ୍ ଥିଲା। ସବୁ ଯାକ ମାନେ ଲୋକମାନେ ଆଗରୁ ବୁକ୍ କରିକି ରଖିଦେଇଥିଲେ ଏଇ ଜାଗାଟାକୁ। ଦେଖୁନ୍ କେତେ ସୁନ୍ଦର। ଏଇଟା 25 December, 24 December night, 25 December ଥିଲା। ତ ହେଥିର୍ଲାଗି ଲୋକମାନେ ସେଲିବ୍ରେଟ୍ କରବାର୍ ଲାଗି ବହୁତ ଆସିଥିଲେ ସେଦିନ। ମାନେ ଅର୍କୁ ଏତେ ରସ୍ ଥିଲା, ତ ଆପଣମାନେ ବିଶ୍ୱାସ ନାଇଁ କରିପାରିବେ କି ମାନେ ଲୋକଙ୍କୁ ଖାଇବାଟା ବି ନାଇଁ ମିଳିଲା। ଲାଷ୍ଟକୁ ସବୁ ଜିନିଷ ସରିଗଲା। ତ ସେମାନେ ମାନେ କହୁଥିଲେ କି ନାଇଁ, ମାନେ ଏତେ ଦିନ ଭିତରେ ଆମେ ଭାବିଲୁ କି ଏଇଟା ମାନେ କେତେ ଦିନ ଭିତରେ ଆମେ ଏଇଟା ମାନେ ଆମେ ଯେନ୍ଠାନୁ ରହିଲୁ ନା ଅର୍କୁରେ, ତ ସେ ଦୋକାନ ବାଲା ମାନେ କହୁଥିଲେ କି ନାଇଁ, ଏଇଟା ବୋଧେ ଆମେ ଏନ୍ତା ଦିନଟେ କେବେ ନାଇଁ ଦେଖିଥାଇ କି ଇ ଦିନ ମାନେ ଏଇଟା ଏନ୍ତା ଦିନଟେ ଆସିଗଲା କି ଖାଇବାଟା ହିଁ ସରିଗଲା। କେବେ ସରେ ହିଁ ନାହିଁ ଖାଇବାଟା, କିନ୍ତୁ ଆଜି ଏତେ ଟୁରିଷ୍ଟ ହେଲେ ଯେ ସରିଗଲା ସବୁ ଯାକ। ତ କାଣା କର୍ମା, ଟୁରିଷ୍ଟ ତ ଅଧିକା ହେଲେ ସରିଯିବ। ତ ଆମକୁ ବି ସେଠାନେ ବୋମ୍ବୋ ଚିକେନ୍ ଖୋଜି ଖୋଜି ନାଇଁ ମିଳିଲା। ଆଟଲିଷ୍ଟ ଛୁଆ କିଛି ଖାଇବି ବୋଲିକିରି ଭାବିଲା, ସେଟା ବି ତାକୁ ନାଇଁ ମିଳିଲା। ତ ଦେଖୁନ୍, ସବୁ ଯାକ ସରିଯାଇଥିଲା, କିଛି ବି ନାଇଁ ମିଳିଲା ଟୋଟାଲି। ଆଉ ତାର୍ ପରେ ଆମେ ରିସର୍ଟକୁ ବ୍ୟାକ୍ କନୁ। ବ୍ୟାକ୍ କରିକି ଅଲରେଡ଼ି ଆମେ ରୁଟି ଆଉ ଦାଲ ତଡ଼କା ଆଉ କାଜୁର ଗୋଟେ ତରକାରୀ ଅର୍ଡ଼ର କରିକି ଯାଇଥିନୁ। ତ ଆମେ ହାଲକା ଫୁଲକା ଅର୍ଡ଼ର କରିଥିନୁ। ତ ଆମେ ଭାବୁଥିନୁ କି ସେଠୁ ରାସ୍ତାରେ ତ ଅଧା ଖାଇକି ଆସ୍ମା, ତ ଯେତେ ଦରକାର ଏଠି ଖାଇମା, ତ ବେଶୀ ଅର୍ଡ଼ର କରିଦେଲେ ୱେଷ୍ଟ ହେବ ବୋଲିକିରି। ଫିର୍ ବି ଆମେ ଅର୍ଡ଼ର କରିଦେଲୁ ବୋଲିକିରି ଗୋଟେ ପ୍ରକାର, ନହେଲେ ତ ଭୁକରେ ଶୋଇବାକୁ ପଡ଼ିଥାନ୍ତା। ବିଚରା ଛୁଆଟା ବି ଆମ ସାଙ୍ଗରେ ଭୁକରେ ହିଁ ଶୋଇଥାନ୍ତା। ତ ଭଗବାନଙ୍କ ଦୟାରୁ ଆମକୁ ଖାଇବାଟା ମିଳିଲା। ତା ସାଙ୍ଗରେ ଏମାନେ ଟିକେ ଅଣ୍ଡା ଅର୍ଡ଼ର କରିଥିଲେ, ତ ଏଇଟା ଲାଷ୍ଟକୁ ଅଣ୍ଡା ଟିକେ ଟିକେ ଖାଉଛନ୍। ଅଣ୍ଡା ବି ସରିଯାଇଥିଲା ଲାଷ୍ଟକୁ। ତାକୁ ବହୁତ ସାରା ରିକ୍ୱେଷ୍ଟ କରିକି ଅଣ୍ଡା ଦୁଇଟାର ଅମଲେଟ୍ ବନାଲା ସେ ଆଉ ଲାଷ୍ଟକୁ ଦେଇଥିଲା। ତ ଦେଖୁନ୍, ଏତେବେଳେ ଆମର ଖାନା ପିନା ସରିଯାଇଛି। ସେତେବେଳକୁ ଭିତରେ ଆମର ତମ୍ବୁବାଲା ମାନେ ଏଇଟା ତମ୍ବୁ ରେଡ଼ି କରୁଛନ୍। ଆଉ ତମ୍ବୁ ମାନେ ଭଲ ପିଲା ଗୁଡ଼ାକ ସେମାନେ ବହୁତ ମାନେ କାଣା କରିବେ, ସେମାନଙ୍କ ପାଖରେ ବି କିଛି ଅପସନ୍ ନାଇଥାଏ। ଏତେ ଟୁରିଷ୍ଟ ହେଇଥିଲେ ତାଙ୍କୁ ମାନେ ତାଙ୍କ ନିଜର କମ୍ବଳ ବି ଲୋକ ଟାଣିକି ନେଇଯାଉଥିଲେ ଘୋଡ଼େଇ ହେବାର୍ ଲାଗି। ଆଉ ସେଦିନ ତ ଏତେ ଶୀତ ଥିଲା ଯେ ନାଇଁ କହ, ପାଣି ରଖିଦେଲେ ବରଫ ହେଇଯାଉଥିଲା। ଆମେ ଫ୍ରେଶ୍ କ'ଣ ହମୁ, ଫ୍ରେଶ୍ ତ ଟୋଟାଲ୍ ହେଇ ହିଁ ନାଇଁ ଟୋଟାଲି। ପାଣି ଟିକେ ମୁହଁରେ ଦେବାର୍ ଲାଗି ବୋଲେ ମୁହଁଟା ପୁରା ବରଫ ହେଇଯାଉଥିଲା। ତ ଆମେ ଯେନ୍ ୱାଇପର୍ ଥିଲା, ସେ ୱାଇପର୍ରେ ମୁହଁ ହାତ ଗୋଡ଼ ସବୁ ପୋଛିଦେଲୁ। ଆଉ ଆପଣମାନେ ତ ଜାଣିଥିବେ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ସେମାନେ ଦେଇଥିଲେ ଆଉ ସେ ଜାଗାରେ ଆମେ ରହିଲୁ। ତଥାପି ଜାଗା ହିଁ ଟୋଟାଲ୍ ନାଇଥାଏ। ତ ଭାଗ୍ୟବଶତଃ ଏତେ ମାନେ ଥଣ୍ଡାରେ ଆମକୁ ଗୋଟେ ଗ୍ୟାରେଜ୍ ଘର ଟାଇପ୍ର ଥିଲା, ସେ ଭିତରେ ଆମକୁ ଜାଗା ଦେଇଥିଲେ, ତ ଦୁଇଟା ତମ୍ବୁ କରିକି। ତ ଆମର୍ ସେଥିର୍ଲାଗି ଆମେ ଟିକେ ବଞ୍ଚିଗଲୁ ଏତେ ଥଣ୍ଡାରୁ, ନାଇଁ ତ ମାନେ ନିହାତି ଜ୍ୱର ହେବାଟା କମ୍ପଲସରି। ଅବଶ୍ୟ ଗେଲୁକୁ ଜ୍ୱର ଅଲରେଡ଼ି ହେଇସାରିଥିଲାନ ସେତେବେଳକୁ। ତ ନିଆଁ ଯେତେବେଳେ ଜଳୁଥିଲା, ଟିକେ ହାଇ ଲାଗୁଥିଲା, ଟିକେ ଭଲ ଲାଗୁଥିଲା। ଆଉ ସେତେବେଳେ ଆମର ଗୀତ ଫିତ ଗାଇକିରି ଆମ ଟାଇମ୍ଟା ସ୍ପେଣ୍ଡ କରୁଥିଲୁ ଆମେ। ଆଉ ବହୁତ ହି ଭଲ ଲାଗିଲା, ବହୁତ ହି ଆମେଜିଂ ଲାଗିଲା ଟ୍ରିପ୍ଟା, ଆଉ ବହୁତ ସୁନ୍ଦର ଭାବରେ ଲାଗିଲା। ତ ସବୁଠୁ ବେଶୀ ଭଲ ଲାଗିଥିଲା ଆମର ଇ ବନଫାୟାର ରାଉଣ୍ଡଟା, ଆଉ ମୋତେ ବହୁତ ସୁନ୍ଦର ଲାଗିଥିଲା। ଆଉ ଏତେ ଶୀତରେ ମାନେ ନିଆଁ ଜାଳିକି ଚାରିଆଡ଼େ।
ସମସ୍ତେ ବସବାଟା ବହୁତ ହି ଭଲ ଲାଗେ। ତ ଆପଣମାନେ ବି କେବେ ଗଲେ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ଆଉ ଏତେବେଳକୁ ରାତି ପ୍ରାୟ 2 ହେଇସାରିଥିଲାନେ। ତ ସକାଳ ପାଇଲେ ଆମେ ଯିମୁ ବୋଲିକି ଭାବୁଥିଲୁ ବର୍ରା କେଭ୍ସ। ତ ସେଥିର୍ଲାଗି ଆମେ ଜଲ୍ଦି ଜଲ୍ଦି ମାନେ ଶୋଇବା ଲାଗି ଚେଷ୍ଟା କରୁଥିଲୁ। ଆଉ ଯେତେ ବି ଅଲରେଡ଼ି କାଠ ତ ସରିଯାଇଥିଲା, ପାଖରେ ଆଖରେ ଯେତେ ବୋତଲ ଥିଲା ପ୍ଲାଷ୍ଟିକ୍ର ସବୁ ଆଣିକି ପକେଇ ଦଉଥିଲୁ ଆମେ। ତ ଏତେ ମାନେ ଥଣ୍ଡା ହଉଥିଲା ଯେ ଲାଷ୍ଟକୁ ସେଟା ବି ଲିଭି ଲିଭି ବସିଥିଲାନେ। ତ ଚାଲ ଆମେ ଶୋଇମା ବୋଲିକିରି ଭାବିଲୁ। ଅଲରେଡ଼ି ସେମାନେ ଆମର ମାନେ ସେ ଯେଉଁ ତମ୍ବୁ ଘର ଗୁଡ଼ାକ ସବୁ ରେଡ଼ି କରିଦେଇଥିଲେ। ଆଉ ବହୁତ ହି ଭଲ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ଆପଣମାନେ ଯେବେ ବି ଯିବେ, ଟିକେ ଫ୍ରି ଟାଇମ୍ରେ ଯିବେ ଆଉ ଫୁଲ୍ଲି ଶୀତ ଦିନେ ଯିବେ ଆଉ ଏନ୍ଜୟ କରିକି ଆସିବେ, ବହୁତ ଭଲ ଲାଗ୍ସି। ଆଉ ମୁଁ ଆପଣମାନଙ୍କୁ କାଣା କହିବି, ମୁଁ ଯେତେ କହିଲେ ବି ଆପଣମାନେ ନିଜେ ଯଦି ଏକ୍ସପିରିଏନ୍ସ ନାଇଁ କରିବେ ତ ଆପଣମାନେ ଜାଣି ନାଇଁ ପାରନ୍। ତ ଦେଖୁନ୍, ଆମର ବନଫାୟାର ଟିକେ ଟିକେ ଲିଭି ବସିଲାନେ। ତ ଆମେ ଭାବୁଛୁ ଚାଲ ଭିତରକୁ ଯିମା, ଶୋଇ ପଡ଼ମା ବୋଲିକିରି। ଏମିତି ହିଁ ଆମର ବନଫାୟାର ଯେନ୍ ଥିଲା ଆଉ ନାଇଟ୍ କ୍ୟାମ୍ପଟା ଆମେ ଏନ୍ତା ହିଁ ବିତେଇ ଦେନୁ। ତ ଆପଣମାନଙ୍କୁ ମୁଁ ଭାବୁଛେ ନିହାତି ଭାବରେ ଭଲ ଲାଗିଥିବ। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।